So hey guys, this is my third vlog up to relative my business. ତ ଗାଇଜ୍, କାଲି ଆକ୍ଚୁଆଲି ମୁଁ ଯାଇଥିଲି ଜଗତସିଂହପୁର। ତ ଆଜି ମୁଁ ଅଛି ଘରେ। ଆଜି ଯିବାର ଅଛି, ଏଠି ପାଖରେ ଗୋଟେ ଜାଗା ଅଛି ଯାହା ହେଉଛି ଜମ୍ବୁ, ଯେଉଁଟା ବିଷୟରେ ଆପଣ ଜାଣିଥିବେ ଭଲସେ। ଆଉ ସେଇଠି ଯିବାର ଅଛି ମାର୍କେଟିଂ ପାଇଁ। ତା ପରଦିନ ଯିବାର ଅଛି ରାଜନଗର। ତ ସବୁ ଭିଡ଼ିଓ ଆପଣ ପାଇବେ, ପ୍ଲିଜ୍ ସେଥିପାଇଁ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ଆଉ ସେକେଣ୍ଡ ହେଉଛି, ଆଜି ମୁଁ ଦେଖେଇବି ଆପଣମାନଙ୍କୁ how to make mangalsutra. ତ ସେଟା ତ ଘରେ କେମିତି କ'ଣ ତିଆରି ହୁଏ, ସେଇଟା ବି ଦେଖେଇବି। ଆଉ ଧୀରେ ଧୀରେ ସବୁ ଦେଖେଇବି, କେମିତି ପ୍ଲେଟିଂ ହୁଏ, କେମିତି ଡିଜାଇନ୍ ଚୁଜ୍ ହୁଏ, କେମିତି ଡିଜାଇନ୍ ତିଆରି କରାହୁଏ, କେମିତି ତାରକାସି କାମ ମାନେ ହାତରେ କେମିତି ତିଆରି ହୁଏ, ଗୋଟେ ଗୋଟେ କରିକି ସବୁ ଦେଖେଇବି। ତ ମୁଁ ଜାଣିନି ଆକ୍ଚୁଆଲି କେତିକି ରିଭିଲ୍ କରିବା ଉଚିତ, କେତିକି ନୁହଁ। ସବୁ ପରମିସନ୍ ନେଇକି କରିବାକୁ ପଡ଼ିବ ବାବାଙ୍କର, କାହିଁକିନା ବାବା ହିଁ ଏବେ ଆମ ବିଜନେସ୍ର ବସ୍ ଅଛନ୍ତି। ଆଉ ସେକେଣ୍ଡ ହେଉଛି, ଏଇ ଯେଉଁ ଚ୍ୟାନେଲ୍ ଯେଉଁଟାକି ଚେଞ୍ଜ ହେଇଯାଇଛି ଓଡ଼ିଶା ବ୍ଲଗ୍ରୁ ସୁଜନ କୁମାର, ଆଉ ବିଜନେସ୍ ରିଲେଟିଭ୍ ବି ଚେଞ୍ଜ ହେଇଯାଇଛି। ଯେମିତିକି ଆଗରୁ ମୋର ଲାଇଫଷ୍ଟାଇଲ୍ ଥିଲା, ମାନେ ଡେଲି ବ୍ଲଗ୍ ଥିଲା, ଯାହା ନାହିଁ ତାହା ଛାଡ଼ି ଦେଉଥିଲି। ମୁଁ ସେମିତି ଆଉ ନାହିଁ ଏବେ, ବାସ୍ ବିଜନେସ୍ ରିଲେଟିଭ୍ ଆଉ ଏମିତି କିଛି ଭିଡ଼ିଓ ଯେଉଁଟାକି ଇନଫର୍ମେଟିଭ୍ ଭିଡ଼ିଓ ହେଇଥିବ, ଆଉ କିଛି ନୁହଁ। ତ ଲାଗିକି ରୁହନ୍ତୁ, ପସନ୍ଦ ହେଲେ ନିହାତି କହିବେ। ହେ ଗାଇସ୍, ତ କାଲି ଆକ୍ଚୁଆଲି ମୋତେ କୁଆଡ଼େ ବି ଯାଇ ହେଲାନି ଆଉ ଭିଡ଼ିଓଟା ବହୁତ ଛୋଟ ହେଇଥିଲା, ତ ସେଥିପାଇଁ ମୁଁ ପୋଷ୍ଟ ବି କରିପାରିଲିନି। ହଁ, ଏବେ ଯେଉଁ ଭିଡ଼ିଓଟା ମୁଁ ଯାଉଛି ରାଜନଗର ଆଉ ପଟ୍ଟାମୁଣ୍ଡି, ତ ଏଇ ଦୁଇଟା ଭିଡ଼ିଓ, କାଲିର ମ୍ୟାନୁଫ୍ୟାକ୍ଚରିଂ ଭିଡ଼ିଓ ଯେ କେମିତି ମଙ୍ଗଳସୂତ୍ର ତିଆରି ହେଇଛି, ମିଶିକି ଛାଡ଼ିବି। ତ ଦେଖନ୍ତୁ, ଆଉ ଯଦି ପସନ୍ଦ ଆସିଥିବ ତ କହିବେ। ସେଇଠି ରହିଲା ମୋ ବ୍ୟାଗ୍ ଗୁଡ଼ା, ଯେଉଁଗୁଡ଼ାରେ ମୋ ମାଲ ଫାଲ ଅଛି, ଯେଉଁଟାକୁ ନେଇକି ଯିବାର ଅଛି। ଓକେ, ତ ଗାଇଜ୍, ଫାଇନାଲି ମୁଁ ବାହାରି ସାରିଲିଣି ଘରୁ, ଯାଉଛି ଏବେ ରାଜନଗର। ଆଉ ସେଠି ମୋତେ ଆକ୍ଚୁଆଲି ସମସ୍ତଙ୍କୁ କଲ୍ କରିବାର ଥିଲା। ଆକ୍ଚୁଆଲି ଆମେ ଯେଉଁଠି ବି ମାର୍କେଟିଂ ଯାଉ, ଯିବା ଆଗରୁ ସମସ୍ତଙ୍କୁ କଲ୍ରେ କହିଦେଉ ଯେ ସାର୍, ଆମେ ଯାଉଛୁ ଆପଣଙ୍କ ଅଞ୍ଚଳରେ। କିନ୍ତୁ ଏଥର ଖାଲି ମୁଁ ବସ୍ ମେସେଜିଂ କରିପାରିଲି, କଲ୍ କରିବାର ଟାଇମ୍ ହେଲାନି। ଭାବୁଛି ଆମର ଗୋଟେ ପିଲାଟା ରଖିବି, ଯିଏକି ଦୁଇଟା କି ତିନିଟା କାମ କରିବ। ଯେଉଁଟା ହେଉଛି କଲିଂ କରିବ, ସେକେଣ୍ଡ ହେଉଛି ସେ ଅନଲାଇନରେ ଲିଷ୍ଟିଂ କରିବ ଆମାଜନ୍, ଫ୍ଲିପକାର୍ଟ ଏଇସବୁରେ। ତ ତା ପାଇଁ ମୁଁ ଏବେ ଗୋଟେ ପିଲା ଖୋଜିବି। ଆଉ ଥାର୍ଡ଼ ହେଉଛି ସେ ଆକାଉଣ୍ଟିଂର ଦାୟିତ୍ୱଟା ନେବ। ତା ପାଇଁ ଗୋଟେ ଦରକାର ପିଲା ଯେତେ ଯାହା ହେଲେ। ଏବେ ମୁଁ ଯାଉଛି ରାଜନଗର। ରାଜନଗର ଦେଖାଯାଉ ସେଠି କେମିତି ବେପାର ହୁଏ। ଆରଥର ବି ଯାଇଥିଲି, ସେଠି ବି ନର୍ମାଲ୍ ହେଇଥିଲା। ତ ଚାଲନ୍ତୁ ଦେଖିବା। ତ ସେଇ ବୁକ୍ରେ ମୁଁ ପଢ଼ିଥିଲି, ତ ଏମିତି କିଛି ଥିଲା ଯେ ଗୋଟେ ମିଛ କଥାଟାକୁ ସତ କେମିତି ପ୍ରୁଭ୍ କରିବ। ତ ତା ପାଇଁ ଗୋଟେ ବଢ଼ିଆ, ବହୁତ ଆସାନ ବାଲା ଗୋଟେ ତରିକା, ଗୋଟାଏ ମିଛ ସହ 10ଟା ସତକୁ ଯୋଡ଼ି ଦିଅ, ତ ତେବେ ସେ ମିଛଟା ବି ସତ ହେଇଯିବ। ତ ଏଇ ଜିନିଷଟା ବାସ୍ ମୁଁ ଶୁଣିଥିଲି, କିନ୍ତୁ କେବେ ଏତେ ଅନୁଭୂତି ସହ ଜାଣିନଥିଲି ଜିନିଷଟାକୁ। ତ ପରେ ଅନୁଭବ କଲି, ଯେତେବେଳେ ମୋର କିଛି ବହୁତ ଆନ୍ତରିକ ବନ୍ଧୁମାନେ ଠିକ୍ ତାର ସୁବିଧାକୁ ନେଇକି କିଛି ସତ ସହ କିଛି ମିଛକୁ ମିଶାଇ ଦେଇ ଯେଉଁ ସରବତ ତିଆରି କରିଛନ୍ତି, ତାହା ମିଠା ହେଲେ ମଧ୍ୟ ଏକ ବିଷ। ମୁଁ ବହୁତ ଲାଇଫରେ ବହୁତ ବନ୍ଧୁମାନଙ୍କୁ ବହୁତ ହେଲ୍ପ କରିଛି, ବହୁତ ସାହାଯ୍ୟ କରିଛି, କିନ୍ତୁ ତାଙ୍କର ଯେଉଁ ରିଟର୍ଣ୍ଣ ଗିଫ୍ଟ ଗୁଡ଼ା ମୋତେ ମିଳିଛି, ସେଟା ବି ମୁଁ ମୋ ପାଇଁ ବହୁତ ଅମୂଲ୍ୟ। ତାକୁ ବି ମୁଁ ଟ୍ରାଏ କରିବି ଯତ୍ନ ସହକାରରେ ସଂଗ୍ରହ କରି ରଖିବା ପାଇଁ। ତ ଏତିକି, ଆଉ କିଛି ମୁଁ କହିବାକୁ ଚାହୁଁନି। କିଛି ଫିଲିଙ୍ଗସ୍ ଥିଲା, କହିଦେଲି। ତ ଏତିକି କହି ମୁଁ ଏବେ ଚାଲିଲି। ଆଜି ମୋର ଯିବାର ଥିଲା ରାଜନଗର। ରାଜନଗର ଯିବା ବାଟରେ ମୁଁ ପଳେଇଗଲି ଚାନ୍ଦବାଲି, ମାନେ 70 କିଲୋମିଟର ଦୂର। ତ କହିବି ସବୁ କଥା ରାସ୍ତାରେ।
ଏବେ ମୁଁ ଯାଉଛି ଗୋଟେ ଜାଗାରେ ମାଲ ଦେବା ପାଇଁ। ବ୍ୟାଗ୍ ବି ରଖିଦେଇଛି ସେଇଠି, ଦେଇକି ଆସିବା, ଦେଖିବା କ'ଣ ହେଉଛି। ଏଇଠି ଆସିଛୁ ଆମେ ମାର୍କେଟିଂ କରିବା ପାଇଁ। ଜଣେ ରିଟେଲର୍ସ ମାଲ ଅର୍ଡ଼ର କରିଛି। ହେଲା କିଛି ବ୍ୟାଗ୍ରେ ମାଲ, ଆଉ କିଛି ଅଛି ସେଇଠି। ଗାଡ଼ି ଏଠି ପାର୍କିଂ ନଥିଲା ତ ସେଥିପାଇଁ ସିଆଡ଼େ ନେଇଯାଇ। ଆଜି କିଛି ରିଲେଟିଭ୍ ଦେଖା ହେଇଗଲେ ସେଇଠି, ତାଙ୍କ ସହ ଟିଫିନ୍ କରିକି ସାଙ୍ଗେ ସାଙ୍ଗେ ବାହାରିବୁ ଏଇଠୁ।
सारी formalities
Slight right at Matiya Pattamrada
Arya का एडमिशन एक अच्छे किंडरगार्टन में करवाना होगा। इसके पुराने स्कूल में टीचर्स इसके साथ अच्छा बिहेव नहीं करती थी, क्योंकि आर्या के पिता का कोई नाम नहीं है।
Don't worry, Arya is my priority now. मैं हमारी बच्ची का एडमिशन शहर के बेस्ट किंडरगार्टन में करवाऊंगा।
Continue for 4 kilometers.
अब कोई भी उसके पिता को लेकर उससे कभी सवाल नहीं करेगा।
ହେ ଗାଇଜ୍, ଏବେ ଟାଇମ୍ ହେଉଛି 8ଟା 40।
In 200 meters, turn right.
ତ ମୁଁ ଏବେ ରିଟର୍ନ କରୁଛି। ଆଜିର ମାର୍କେଟିଂ ଏଣ୍ଡ ହେଇଛି। ତ ଆଜି କିଛି ଏକ୍ସପିରିଏନ୍ସ ହେଇଛି, ଯେଉଁଟାକି ସେୟାର କରିବାକୁ ମୁଁ ଚାହିଁବି। ତ ଆଜି ଯିବାର ଥିଲା ମୋତେ ରାଜନଗର। ଆମ ଗାଁଠୁ Distance ହେବ ଏଇ 30 କିଲୋମିଟର ଧରନ୍ତୁ।
Take the next right.
କିନ୍ତୁ ସେ ମୋତେ ନେଇକି ପଳେଇଲା ଗୋଟେ, ମୁଁ ଗୁଗଲ୍ ମ୍ୟାପ୍ ସର୍ଚ୍ଚ କରିଥିଲି, ତ ଗୁଗଲ୍ ମ୍ୟାପ୍ରୁ ସେ ମୋତେ ନେଇକି ପଳେଇଲା 80 କିଲୋମିଟର ଦୂର, ମାନେ ଚାନ୍ଦବାଲି ନାମକ ଗୋଟେ ଜାଗାରେ।
Continue for 3 kilometers.
ତ ସେଇଠି ଯିବା ପରେ ମୁଁ କହିଲି, ସେ ସେଇଠି ନେଇକି ଗୋଟେ ନଦୀ ସାମ୍ନାରେ ମୋତେ ଛିଡ଼ା କରାଇଲା। ସେ ନଦୀର ସେପଟେ ହେଉଛି ରାଜନଗର। ମୁଁ କହିଲି, ଏ ଭାଇ, ଏତେ ଦୂର ବୁଲେଇ ବୁଲେଇକି କିଏ ନିଏ? ତାପରେ ମୁଁ କହିଲି, ଇଆଡ଼େ ପଳେଇ ଆସିଛି ତ ନିହାତି ଭଗବାନ ଆଣିଥିବେ, ତ ଇଆଡ଼େ ଗୋଟେ ମାର୍କେଟଟା ଦେଖିଦିଏ। ତ ସେଇଠି ମାର୍କେଟରେ, ନୂଆ ମାର୍କେଟ, ତ ସେଠି ଯାଇକି କିଛି ମୁଁ ମାଲ ଦେବା ପାଇଁ ଚେଷ୍ଟା କଲି। ମାଲ ଦେଖେଇଲି, ଆମ ପ୍ରଡ଼କ୍ଟ ଦେଖେଇଲି, ବହୁତ ବଢ଼ିଆ ସେଲ୍ ହେଲା, ଯେଉଁଟାକି ମୁଁ ବିଲିଭ୍ କରିନଥିଲି। ତ ତାପରେ ସେଇଠୁ ରିଟର୍ଣ୍ଣ କଲାବେଳେ ପଟ୍ଟାମୁଣ୍ଡିରେ ବି କିଛି ଦୋକାନରେ ମାଲ ଦିଆହେଲା। ମାଲ ଦିଆ ହେଇକି ଆଜି ଆସିଛି। ଆଜି ଭଲ ମାର୍କେଟିଂ ହେଇଛି। କିନ୍ତୁ ଏବେ ମୁଁ ଭାବୁଛି କାଲି ମୋତେ ପୁଣି ଯିବାକୁ ପଡ଼ିବ ରାଜନଗର, କାହିଁକିନା ରାଜନଗର ମୋତେ ଯିବା ହେଲାନି। ଯେଉଁ ଉଦ୍ଦେଶ୍ୟରେ ମୁଁ ଘରୁ ବାହାରିଲି, ସେଇ ଉଦ୍ଦେଶ୍ୟ ହିଁ ହେଲାନି। କିନ୍ତୁ ବିଜନେସ୍ର ମେନ୍ ଉଦ୍ଦେଶ୍ୟ ହେଉଛି ସେଲ୍। ତ ସେଲ୍ ଭଲ ହେଇଛି ଆଜି। ତେବେ ମୁଁ ଯାଉଛି ଘରକୁ, ମ୍ୟାପ୍ ଦେଖୁଛି, ମ୍ୟାପ୍ଟା ଯେମିତି ଆଜି ପୁଣି ଏବେ ପୁଣି ରାତି 9ଟାରେ ଯେମିତି କୁଆଡ଼େ ଇଆଡ଼େ ସିଆଡ଼େ ନ ନେଇଯାଉ, କାହିଁକିନା ଏ ମ୍ୟାପ୍ ମୋତେ ବହୁତ ଡିଷ୍ଟର୍ବ କରୁଛି। ଦେଖାଯାଉ କ'ଣ ହେଉଛି। ଜୟ ଶ୍ରୀରାମ ବୋଲକେ କୁଛ ଯାଏंगे। ଆଉ ଆଜି ବହୁତ କିଛି ଅଛି। ଏଇଟା ତୁମ ବିଜନେସ୍ର ଜିନିଷ, କିନ୍ତୁ ମୁଁ ବହୁତ ପର୍ସନାଲ୍ ଜିନିଷ ବି ବେଳେବେଳେ ଇଚ୍ଛା ହୁଏ ଟିକେ ସେୟାର କରିବା ପାଇଁ। କେହି ଅଧିକ କି କମ୍ ନୁହନ୍ତି। ପର୍ଟିକୁଲାରଲି ମୁଁ ବି କହିବିନି ଯେ ବଏଜ୍ ମାନେ ବିଶ୍ୱାସଘାତକ କରନ୍ତି କି ଗର୍ଲସ ମାନେ। ମୁଁ ତ ରିଏଲାଇଜ୍ କରୁଛି ଦୁଇ ଜଣ କରନ୍ତି। ତ ଗୋଟେ ଭଗବାନ ଗୋଟେ କଥା କହିନାହାନ୍ତି ଯେ କେହି ଯଦି ତୁମ ସହିତ ଅନ୍ୟାୟ କରେ, ଏହାର ଶାସ୍ତିର ବିଧାନ ତୁମ ହାତରେ ନେବାକୁ ଯାଉନାହିଁ, ଏହା ପରମ ପିତାଙ୍କ ଉପରେ ନ୍ୟସ୍ତ କର। ଯଦି ତୁମେ ତାହାର ଶାସ୍ତିର ଭାର ନେବା ପାଇଁ ଯାଉଛ, ତେବେ ସେଇ ଦୋଷ ବା ପାପ ଉଭୟଙ୍କ ମଧ୍ୟରେ ପରମପିତା ସମଭାଗରେ ବିଭକ୍ତ କରିଦେବେ। ତ ସେଥିପାଇଁ ସତର୍କ ରୁହ। ନା, ମୁଁ ମୋ ଭାଷାରେ କହିଲି, କିନ୍ତୁ କଥାଟା ଅଲଗା ଟାଇପ୍ର ଥିଲା। ସେ ପର୍ଟିକୁଲାର ୱାର୍ଡ଼ରେ ମୁଁ କହିନି। ତ ଗାଇଜ୍, ଫାଇନାଲି ଏଣ୍ଡ କରୁଛି ଏଇଠି ଭିଡ଼ିଓ। ମୁଁ ଫାଇନାଲି ପହଞ୍ଚିଗଲି ଆମ ଭିଲେଜକୁ। ଆଉ ବହୁତ ବହୁତ ଟାୟାର୍ଡ଼ ହେଇଗଲେଣି। ସକାଳ 10ଟାରୁ ମୁଁ ବାହାରିଛି।
बात नहीं टाल सकता हूँ।
ଆଉ ଆଜି ବହୁତ ଜଣ ବହୁତ ଟାଇପ୍ର ମୁଡ୍ ମୋର ଅଫ୍ କରିଛନ୍ତି, ଯେଉଁଟାକି
ही होगा। देखकर आंख मारी और मुस्कुराते हुए बोला,
ମୁଁ ଅପେକ୍ଷାରେ ରହିଛି ଏହାର ଫଳାଫଳ ପାଇଁ।
कहकर राजीव
ଆଜି ବିଜନେସ୍ ବି ମସ୍ତ ହେଇଛି। ଏବେ ମୁଁ ଯାଉଛେ ଘରକୁ। ବାଏ, ପୁଣି ଦେଖା ହବ ନୂଆ ବ୍ଲଗ୍ରେ।
तैयार कर दिया। घबरा रही थी। उसने नहीं सोचा था कि ये पल उसकी जिंदगी में इतनी।